ରମାମଣି ବେହେରା। ଏ ଘର ପାଇଁ ଆସିଥିଲି, ଏଇ ବିଡ଼ିଓ କତିକି। ଆଉ ଉଲଙ୍ଗ ପଞ୍ଚାୟତ ରୁନୁ ମହାନ୍ତି ସରପଞ୍ଚ, ସେ କିଛି କଥା ମୋର ବୁଝିଲାନି। ଝିଣ୍ଟି ପଇଲା ବେଳକୁ ଲୋକଙ୍କୁ ପଇସା ଦେଉଛି, ନଈର ବୁଡ଼ି ମରିଲା ପଇସା ଦେଉଛି, ଭଲ ମନ୍ଦ ହେଇଗଲା ବେଳକୁ ପଇସା ଦେଉଛି, ମୋତେ କିଛି ଟିକେ ସାହାଯ୍ୟ କଲାନି। ତାପରେ ମୋର ରୁଅ ବାଉଁଶ ଗଳି ପଡ଼ିଲାଣି, ଚାଳ କିଛି ନାହିଁ, ପାଲ ପଡ଼ିଛି, କିନ୍ତୁ ଦବ ଦବ ବୋଲି ଘର ଖଣ୍ଡେ ଆପଣ ଦେଉନି। ଆଉ ଗୋଟିଏ ପୁଅ, ତାର ଦୁଇଟି ଛୁଆ, ତା ସ୍ତ୍ରୀ ତା ବେକରେ ବନ୍ଧା, ବାପା ମା ଦିଅନ୍ତି ତା ବେକରେ ବନ୍ଧା। କ'ଣ କରିବ, କେମିତି ଘର ଖଣ୍ଡେ କରିବ ସେ? ଆଉ ଚାଉଳ ଖଣ୍ଡେ ନବୀନ ଚାଉଳ ଖଣ୍ଡେ ଦେଉଛି ବୋଲି ତାକୁ ଦବା ପାଇଁ ଆମେ ଭୋଟ ଦେଉଛୁ। କିନ୍ତୁ ନବୀନ ଚାଉଳ ଦେଉଛି, କାହିଁକିନା ଭୋକ ଉପାସ ରଖୁନାହିଁ। ତାରି ମୁହଁକୁ ଅନେଇକି ଆମେ, ତାକୁ ମୁହଁକୁ ଅନେଇକି ଆମେ ଦେଉଛୁ ଭୋଟ। କିନ୍ତୁ ସରପଞ୍ଚ ଯିଏ ଆମ ପଟି ମାରୁଛି, ଆମକୁ ଘର ଦେଉନି। କିନ୍ତୁ ନବୀନର କିଛି ଦୋଷ ନାହିଁ, ସିଏ ଆମକୁ ବଞ୍ଚଉଛି, ଦାନା ଦେଉଛି, ଚାଉଳ ମୁଠେ ଦେଉଛି, କିନ୍ତୁ ଆମେ ବଞ୍ଚିତ। କିନ୍ତୁ ଏଇ ଆମ ସବୁ ପଞ୍ଚାୟତ ସରପଞ୍ଚ ଯିଏ, ସିଏ ଘର ଜମା ଦେଉନି। ଏଇ ଆସିଛି ଘର, ମୋ ସ୍ୱାମୀ କହିଲା ତୋର ଘର ଆସିଥିଲା କଟିଗଲା, କାଟିଲା।